ଦୁଷ୍କର୍ମ ରାକ୍ଷସକୁ ରୋକିବ କିଏ? ସୁବର୍ଣ୍ଣପୁର ବୀର ମହାରାଜପୁରରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଚିକିତ୍ସାଧୀନ ପୀଡ଼ିତାଙ୍କ ଅବସ୍ଥା ଗୁରୁତର, ଅଭିଯୁକ୍ତର ମିଳିନି ପତା।
1000 ଟଙ୍କା ପାଇଁ ଫସିଗଲେ ବାଲିଗୁଡ଼ା ରାଜସ୍ୱ ନିରୀକ୍ଷକ। ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଜମିର ମାପ ପାଇଁ ମାଗିଥିଲେ ହାତଗୁଞ୍ଜା।
ଥମୁନି ଦାଦନ ଦୁଃଖ। ଆନ୍ଧ୍ର ବ୍ୟବସାୟୀଙ୍କ ନିକଟରେ ବନ୍ଧା ପଡ଼ିଛନ୍ତି ଗଜପତି ମୋହନାର 3 ଯୁବକ। ତିରୁମାଲାରୁ ଉଦ୍ଧାର ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ।
ମଣ୍ଡିରେ ମିଲର୍ସଙ୍କ ମନମାନି। ଅନୁଗୁଳର ଆଠମଲ୍ଲିକ ଓ କିଶୋରନଗର ବ୍ଲକରେ ଚାଷୀଙ୍କୁ ଶୋଷଣ। ଅଭିଯୋଗ ମାନିବାକୁ ନାରାଜ ଯୋଗାଣ ବିଭାଗ।
ଦେବଗଡ଼ରେ ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା କାରଖାନା ପ୍ରତିଷ୍ଠାରେ କେଁ। ଜନଶୁଣାଣିରେ ଅଞ୍ଚଳବାସୀଙ୍କ କଥାକୁ ଦିଆଯାଉନି ଗୁରୁତ୍ୱ। ସ୍ଥାନୀୟ ଅଧିବାସୀଙ୍କ ଆନ୍ଦୋଳନ ଧମକ।